ଦେଖିବାକୁ ଯେମିତି ଟେଷ୍ଟି, ଖାଇବାକୁ ଏଇଟା ସେମିତି ସୁଆଦିଆ। ତ କ୍ୟାବେଜ୍ର ଏଇ କୋପ୍ତା ରେସିପିଟା ଚାଲନ୍ତୁ କରିବା ବିନା ପିଆଜ ରସୁଣରେ। ସେଥିପାଇଁ ନେଇଯାଇଛି କିଛି କୋରା ବନ୍ଧାକୋବି ଆଉ କିଛି ଘର ତିଆରି ଛେନା, ବୁଟ ଡାଲିକି ମୁଁ ବତୁରେଇ ଦେଇଥିଲି, ତାକୁ ନେଇଯାଇଛି। ଅଦା କଞ୍ଚା ଲଙ୍କା ଦେଇକି ତାର ଗୋଟେ ଫାଇନ୍ ପେଷ୍ଟ ମୁଁ ଦେଖନ୍ତୁ ଏମିତି ବନେଇ ନେବି। ତାପରେ ତାକୁ ଆଡ଼୍ କରିନେବି ତା ଦେହରେ। ଏବେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ କସୁରୀ ମେଥି ସବୁ ପକାଇଦେବି। ତାର ହାଫ୍ ବାଉଲ୍ ପାଖାପାଖି ଏଠି ମୁଁ ବେସନ ନେଇଯିବି ଭଲ ବାଇଣ୍ଡିଙ୍ଗ ହେବା ପାଇଁ, ଆଉ ଟିକେ ଲୁଣ। ତାକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇକି ଛୋଟ ଛୋଟ ବଲ୍ ତାର କରିନେବି। କଡ଼େଇରେ ଏଠି ତେଲ ଗରମ କରିଦେଇଛି। ସେ ବଲ୍ଗୁଡ଼ାକ ସବୁ ଗୋଟେ ଗୋଟେ କରିକି ମୁଁ ଏବେ ପକାଇଦେବି। ଏ ବଲ୍ଟା ଦେଖନ୍ତୁ କେତେ କ୍ରିସ୍ପି ଆଉ ଟେଷ୍ଟି ଦେଖାହେଉଛି ନା। ଏଇଟା ଆପଣ ଚାହିଁଲେ ଛୁଆମାନଙ୍କୁ ଟିଫିନ୍ ଦେଇପାରିବେ ଆଉ ଇଭିନିଂ ସ୍ନାକ୍ସରେ ବି ସସ୍ ଲଗେଇକି ଖାଇପାରିବେ। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ ଏ ବଲ୍ଟା। ଚାଲନ୍ତୁ ତାର ଏବେ ମସଲା ପାଇଁ ତା ଯେଉଁ ଗ୍ରେଭିଟା ବନେଇବା, ତା ପାଇଁ ନେଇଯାଇଛି ଏଠି ମୁଁ 3 ଚାମଚ ପାଖାପାଖି ପୋସ୍ତ, କିଛି କାଜୁ ବାଦାମ, ଅଦା ଆଉ କଞ୍ଚା ଲଙ୍କା। ତାର ଗୋଟେ ଫାଇନ୍ ପେଷ୍ଟ ମୁଁ ବନେଇ ନେବି ଆଉ ତା ଦେହରେ କିଛି ଧଣିଆ ବି ଆଡ଼୍ କରିଦେବି। ତାପରେ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ ପେଷ୍ଟଟା କେତେ ଫାଇନ୍ ହେଇଛି। ଏବେ କଡ଼େଇରେ ମୁଁ ତେଲ ଗରମ କରିଦେଲି, ଟିକେ ଜିରା ଫୁଟେଇଦେଲି, ତା ଦେହରେ ଟିକେ ଡ୍ରାଏ ଗରମ ମସଲା ସବୁ ଦେଇଦେଲି, ଯେମିତିକି ଅଳେଇଚ, ଗୁଜୁରାତି, ଡାଲଚିନି, ଷ୍ଟାର ସିଡ଼୍। ତାପରେ ସେ ଯେଉଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଲି। ସେ ଯେଉଁ ମସଲା ପେଷ୍ଟଟା ମୁଁ କରିଥିଲି ପୋସ୍ତ ହେରିକା, ତାକୁ ଦେଇଦେଲି। ଦେଇକି ଭଲ ଭାବରେ ତେଲ ଛାଡ଼ିବା ପର୍ଯ୍ୟନ୍ତ ତାକୁ ଭାଜିଦେବି। ଏପଟେ ଗୋଟେ ଟମାଟୋକୁ ପ୍ୟୁରି ବନେଇ ଦେଇଛି, 2ଟା ବଡ଼ ବଡ଼ ଟମାଟର ପ୍ୟୁରି ବନେଇଛି ମୁଁ। ମସଲା ଦେଖନ୍ତୁ ଭାଜିଗଲାଣି, ତେଲ ଛାଡ଼ି ଆସିଲାଣି। ଏବେ ଟମାଟୋ ପ୍ୟୁରି ଆମେ ଦେଇଦେବା। ଟମାଟୋଟା ଯେବେ ଆମର ଭଲ ଭାବରେ କୁକ୍ ହେଇଯିବ, ସେଥି ମୁଁ ଦେଇଦେଇଛି ଟିକେ ଧଣିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଦେଇଦେଇଛି। ତାକୁ ଭଲ ଭାବରେ ଗୋଳାଗୋଳି କରିଦେବା ଆଉ ଟିକେ ଲୁଣ ଦେଇଦେବା ଆଉ ଟିକେ ଭଲସେ କୁକ୍ ହେବା ପାଇଁ। ଯେତେବେଳେ ଏଇଟା ପୁରା ଭଲ ଭାବରେ କୁକ୍ ହେଇଯିବ ନା, ଗୋଟେ ଛୋଟ ବାଉଲ୍ ଦେଇଦେଇଛି ମୁଁ ଦହି। ଦହିଟା ତ ଭଲ ଭାବରେ ଆମେ ଫେଣ୍ଟି ଦେବା, ତା ଦେହରେ ଭଲସେ ଗୋଳାଗୋଳି କରିଦେବା। ତାପରେ ପାଣି ଦେଇଦେଇଛି, ଦରକାର ଅନୁସାରେ ଆପଣ ପାଣିଟା ଦେବେ। ଆଉ ପାଣି ଫୁଟିଗଲେ ବଲ୍ଟା ସବୁ ଦେଇଦେବେ। ତାପରେ କସୁରୀ ମେଥି, ଏଠି କିଛି ଅମୁଲର ମୁଁ କ୍ରିମ୍ ନେଇଯାଇଛି, ତାକୁ ଦେଇଦେଇଛି। ତାପରେ ଟିକେ କିଛି ଗରମ ମସଲା ଆଡ଼୍ କରିଦେବେ। ଦେଖନ୍ତୁ କେତେ ଟେଷ୍ଟି ଦେଖାହେଉଛି ନା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।